ବିଶ୍ୱର ନମ୍ବର ୱାନ୍ ଦୁର୍ଦ୍ଧର୍ଷ ବୋଲର ଜସପ୍ରୀତ ବୁମରା, ତାଙ୍କର ପ୍ରଥମ ବଲକୁ ମାରିଲେ ଛକା 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ବ୍ୟାଟିଂ ଦେଖି ସାରା ବିଶ୍ୱ ବର୍ତ୍ତମାନ କାବା। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା, ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ରେ ଗୋଟିଏ ପରେ ଗୋଟିଏ ଏମିତି ରେକର୍ଡ କରିଚାଲିଛନ୍ତି, ଯିଏ ବି ଦେଖୁଛନ୍ତି ସମସ୍ତେ ଆଶ୍ଚର୍ଯ୍ୟ ବା କାବା ହେଇଯାଉଛନ୍ତି। 14 ବର୍ଷ ବୟସରେ ସେ ଆଇପିଏଲ୍ରେ ରାଜସ୍ଥାନ ରୟାଲ ତାଙ୍କୁ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା। 14 ବର୍ଷ ବୟସରେ ସେ ଆଇପିଏଲ୍ରେ ଡେବ୍ୟୁ କରିଥିଲେ। ସବୁ ଲୋକମାନେ ଭାବିଥିଲେ ମାତ୍ର 14 ବର୍ଷର ଛୁଆଟିଏ ଆଇପିଏଲ୍ରେ ଖେଳିବ। ତାଙ୍କୁ କେହି ଦେଖିନଥିଲେ, ଖାଲି ନାଁ ଜାଣିଥିଲେ ବୈଭବ ସୂର୍ଯ୍ୟବଂଶୀ 14 ବର୍ଷର। ତାଙ୍କୁ ରାଜସ୍ଥାନ ରୟାଲ 1 କୋଟି 10 ଲକ୍ଷରେ କିଣିଛି। ତାଙ୍କ ବ୍ୟାଟିଂ ଦେଖିବା ପାଇଁ ଫ୍ୟାନ୍ସ ମାନେ, କ୍ରିକେଟ ପ୍ରେମୀମାନେ, କ୍ରିକେଟର ବଡ଼ ଦିଗ୍ଗଜମାନେ ଅପେକ୍ଷା କରି ବସିଥିଲେ। ଆଉ 2025ରେ ପ୍ରଥମ ମ୍ୟାଚ୍ରେ ପ୍ରଥମ ବଲ୍ରେ ସେ ଆଇପିଏଲ୍ର ଏକ ଛକାର ସହାୟତାରେ ଆରମ୍ଭ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ତାହାର ଏବେ କାରବାର ଜାରି ରହିଛି। ସେଇ ବୈଭବ ସୂର୍ଯ୍ୟବଂଶୀ 2025 ଆଇପିଏଲ୍ ଠାରୁ କ୍ରିକେଟରେ ଏମିତି ତାଣ୍ଡବ ରଚିଛନ୍ତି ବା ଏମିତି ଭୟଙ୍କର ବ୍ୟାଟିଂ କରୁଛନ୍ତି, ଯିଏ କେହି ବି ତାଙ୍କ ବ୍ୟାଟିଂ ଦେଖୁଛନ୍ତି, ବା ବା କରୁଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତର ଉଦୟମାନ ତାରକା ବର୍ତ୍ତମାନ 15 ବୟସରେ ପାଦ ଦେଇସାରିଛନ୍ତି। 2024, 2025 ଆଇପିଏଲ୍ରେ ପ୍ରଥମ ମ୍ୟାଚ୍ରେ ପ୍ରଥମ ବଲ୍ରେ ଛକା ମାରିଥିଲେ। ତାପରେ ସେକେଣ୍ଡ ଇନିଂସରେ ଫେଲ୍ ମାରିଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ସେ ଦମଦାର 35 ବଲ୍ରେ ଭାରତୀୟ କମ୍ ବୟସରେ ଭାରତୀୟ ହିସାବରେ ଦମଦାର ଶତକ ଲଗାଇଥିଲେ। ଆଉ ଏବେ 2026ରେ ଆଇପିଏଲ୍ରେ ଏମିତି କାରନାମା କରିଛନ୍ତି, ଯାହା ସାରା ବିଶ୍ୱ ଦେଖି ତାଜୁବ ହୋଇସାରିଛି। ଜି ହଁ ଦର୍ଶକ ବନ୍ଧୁ, ଭାରତର ନମ୍ବର ୱାନ୍ ବା ବିଶ୍ୱର ଦୁର୍ଦ୍ଧର୍ଷ ବୋଲର ଜସପ୍ରୀତ ବୁମରାଙ୍କୁ ପ୍ରଥମ ବଲ୍ରେ ଛକା, ଗୋଟିଏ ଓଭରରେ, ବୁମରାଙ୍କ ଗୋଟିଏ ଓଭରରେ ଦୁଇଟି ଛକା ମାରି ସାରା ବିଶ୍ୱକୁ ଦେଖାଇ ଦେଇଛନ୍ତି ବୈଭବ ସୂର୍ଯ୍ୟବଂଶୀ କିଏ। 15 ବର୍ଷ ବୟସରେ ତାଙ୍କର ଏମିତି ପ୍ରତିଭା ଅଛି ଯେ ସାରା ବିଶ୍ୱ ତାଙ୍କ ବ୍ୟାଟିଂ ଦେଖି ବିଭିନ୍ନ ପ୍ରକାର ମତ ପ୍ରକାଶ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପାକିସ୍ତାନର ଜଣେ ଖେଳାଳି ଏମିତି ମତ ରଖିଛନ୍ତି କି ବୈଭବଙ୍କ ବ୍ୟାଟ୍ରେ ଏଆଇ ଚିପ୍ ଲାଗିଛି। ଜି ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଏମିତି ବିଭିନ୍ନ ପ୍ରକାର ମତ ବର୍ତ୍ତମାନ ବୈଭବ ସୂର୍ଯ୍ୟବଂଶୀ ନେଇ ଆସୁଛି, ସାରା ବିଶ୍ୱରେ ମାନେ ତାଜୁବ ହୋଇଯାଉଛନ୍ତି। ତାଙ୍କ ବ୍ୟାଟିଂ ପ୍ରଥମ ଓପନିଂରେ ଆସି ସେ ଯେକୌଣସି ବୋଲର ହୁଅନ୍ତୁ ନା କାହିଁକି, କାହାକୁ ବେଖାତିର ମାନେ ଖାତିର ନାହିଁ, ପ୍ରଥମ ବଲ୍ରୁ ସେ ଚୌକା ଛକାର ତାଣ୍ଡବ ବ୍ୟାଟିଂ କରୁଛନ୍ତି। ଆପଣ ଜାଣିଥିବେ, ଆଇପିଏଲ୍ରେ ମହମ୍ମଦ ସିରାଜ, ରାଶିଦ ଖାନ, ପ୍ରସିଦ୍ଧ କ୍ରିଷ୍ଣା, ଜସ୍ ହେଜଲଉଡ, ପାଟ୍ କମିନ୍ସ, ବର୍ତ୍ତମାନ ଜସପ୍ରୀତ ବୁମରାକୁ ଦେଖନ୍ତୁ। ଜସପ୍ରୀତ ବୁମରାକୁ ପ୍ରଥମ ଓଭର ପ୍ରଥମ ବଲ୍ରେ ଛକା ମାରିଲେ ବୈଭବ ସୂର୍ଯ୍ୟବଂଶୀ। ସେହି ଓଭରରେ ଆଉ ଗୋଟିଏ ଛକା ମଧ୍ୟ ମାରିଥିଲେ ବୈଭବ ସୂର୍ଯ୍ୟବଂଶୀ। ସେବେଠାରୁ ତାଙ୍କର ପ୍ରତିଭା ସାରା ବିଶ୍ୱରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି। ବୈଭବ ସୂର୍ଯ୍ୟବଂଶୀ ତ କ୍ରିକେଟ ଜଗତରେ ଛାଇ ରହିଛନ୍ତି। ଗୋଟିଏ ପରେ ଗୋଟିଏ ସେ ଓଡିଆଇ ହଉ ବା ଟି20 ହଉ ବା ଟେଷ୍ଟ ହଉ, ସବୁ କ୍ଷେତ୍ରରେ କମ୍ ବୟସରେ ଶତକ ଲଗାଇବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ସେ କରିସାରିଛନ୍ତି। ଭାରତରେ ଏହି ଉଦୀୟମାନ ତାରକା ବର୍ତ୍ତମାନ ଆଇପିଏଲ୍ 2026ରେ ଦମଦାର ବ୍ୟାଟିଂ କରୁଛନ୍ତି। ଆଇପିଏଲ୍ 2026ରେ ଆପଣ ଦେଖିଥିବେ, ଜସପ୍ରୀତ ବୁମରାକୁ ଯେଉଁଭଳି ଭାବେ ସେ ଛକା ମାରିଲେ, ପ୍ରଥମ ବଲ୍ରେ ଛକା, ତା ସାରା ବିଶ୍ୱ କାବା ହୋଇସାରିଛି। ଆଉ ଜସପ୍ରୀତ ବୁମରାଙ୍କର ମଧ୍ୟ ଏଇ 2026ରେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ତାଙ୍କର ସେମିତି ଦମଦାର ବୋଲିଂ ଦେଖିବାକୁ ମିଳୁ ହିଁ ନାହିଁ। ତ ବୈଭବ ସୂର୍ଯ୍ୟବଂଶୀ ବର୍ତ୍ତମାନ ଦମଦାର ଫର୍ମରେ ଅଛନ୍ତି। 2026ରେ ମଧ୍ୟ ସେ ଆଉ ଏକ ଦମଦାର ଶତକ ଲଗାଇ ସାରିଛନ୍ତି। ସେ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 36 ବଲ୍ରେ ସେକେଣ୍ଡ, ବର୍ତ୍ତମାନ ସେ ଥାର୍ଡ଼ରେ ରହିଛନ୍ତି, ଯିଏକି ଆର ବର୍ଷ 35 ବଲ୍ରେ ଶତକ ଲଗାଇଥିଲେ। ଏ ବର୍ଷ ସେ ମଧ୍ୟ 36 ବଲ୍ରେ ଶତକ ଲଗାଇ ଦ୍ୱିତୀୟ ବର୍ଷ ପାଇଁ ଲଗାତାର ସେ ଶତକ ଲଗାଇଛନ୍ତି ରାଜସ୍ଥାନ ରୟାଲ ପାଇଁ। ଜାଣ ବନ୍ଧୁ, ଆଉ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ଥିଲା, ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ବିଶ୍ୱର ଯେମିତି ବା ନାମୀ ଦାମୀ ବୋଲର ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ସେ ଚୌକା ଛକାରେ ଉଡ଼େଇ ଦେଇଛନ୍ତି। ଯାହା ସାରା ଅପଡେଟ୍ ଥିଲା, ଗୋଟି ଗୋଟି ମୁଁ ଆପଣମାନଙ୍କୁ ଜଣାଇଲି। ଏମିତି ନାମୀ ଦାମୀ ବୋଲର ରାଶିଦ ଖାନ, ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ, ପାଟ୍ କମିନ୍ସ, ଜସ୍ ହେଜଲଉଡ, ଜସପ୍ରୀତ ବୁମରା, ଏମିତି କେଉଁ ବୋଲର ନାହାନ୍ତି ବିଶ୍ୱରେ। କଗିସୋ ରାବାଡା ଆପଣ ଦେଖିଥିବେ, ଏମିତି କେଉଁ ବୋଲର ନାହାନ୍ତି ଯାହାକୁ ସେ ଚୌକା ଛକାରେ ମାରିନାହାନ୍ତି। ଜାଣ ବନ୍ଧୁ, ତ ଆମେ ଚାହୁଁଛୁ ବୈଭବ ସୂର୍ଯ୍ୟବଂଶୀ ଏମିତି ଜଲବା ନେଇ ଭାରତୀୟ ଟିମ୍ ପାଇଁ ଉଭରନ୍ତୁ ବା ଖେଳନ୍ତୁ। ଆଗକୁ ଖୁବ୍ ଶୀଘ୍ର ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିବ, ମୋର ଆଶା ବା ପକ୍କା। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବୟ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।